ହ୍ୟାଲୋ ଏଭ୍ରିୱାନ୍, ତ ସମସ୍ତଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଜିନିୟସ୍ରେ। ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ବହୁତ ଭଲରେ ଥିବେ। ତ ଆଜିକାର ଟପିକ୍ରେ ଦେଖନ୍ତୁ, ଆମେ କ'ଣ ଡିସ୍କସ୍ କରିବା, କ'ଣ ଆଲୋଚନା କରିବା ନା ଓଡ଼ିଶା ଜିକେ ନମ୍ବର, ଓଡ଼ିଶା ଜିକେ ପାର୍ଟ 8 ରହିବ। ଠିକ୍ ଅଛି, ପାର୍ଟ 8 ରହିବ ଆମର। ତ ୟା ପୂର୍ବରୁ ଆମେ ଅଲରେଡ଼ି ସାତଟି ପାର୍ଟ ଅପଲୋଡ଼ କରିସାରିଛୁ। ଠିକ୍ ଅଛି, ଜିକେର, ଓଡ଼ିଶା ଜିକେର ପାର୍ଟ ଆମେ ସାତଟି ଅପଲୋଡ଼ କରିସାରିଛୁ। ତ ଏଇଟା ହେଉଛି ଆମର ପାର୍ଟ ନମ୍ବର 8। ଠିକ୍ ଅଛି, ତ ଆପଣମାନେ ଯଦି ଦେଖିନାହାନ୍ତି ଓଡ଼ିଶା ଜିକେର ପାର୍ଟ ଗୁଡ଼ିକ ସବୁ ପ୍ଲେଲିଷ୍ଟ ୱାଇଜ୍ ଆପଣମାନଙ୍କୁ ମିଳିଯିବ। ତ ସେଠୁ ଯାଇକି ଭିଜିଟ୍ ନିହାତି କରିବେ। ଠିକ୍ ଅଛି, ତ ଦେଖନ୍ତୁ, ଏଇଟା ଆମର ସୁଇଟେବୁଲ୍ ରହିବ ସବୁ ଓଡ଼ିଶା ଏକ୍ଜାମ୍ ପାଇଁ। ସମସ୍ତେ ଜାଣିଛନ୍ତି, ଯେକୌଣସି ଓଡ଼ିଶା ଏକ୍ଜାମ୍ ଦେଉଛନ୍ତି, ଓଡ଼ିଶା ଏକ୍ଜାମ୍ ଓରିଏଣ୍ଟେଡ଼୍ ସବୁଗୁଡ଼ିକ କ୍ଲାସ୍ ହେଉଛି, ସମସ୍ତେ ଜାଣିଛନ୍ତି। ତ ତାକୁ ଯାଇକି ସବୁ ଭିଜିଟ୍ କରୁଥିବେ, ସବୁ କିଛି କ୍ଲାସ୍ର ଅପଡ଼େଟ୍ ଗୁଡ଼ିକ ଆପଣମାନେ ପାଇପାରିବେ। ପୁରା ପ୍ଲେଲିଷ୍ଟ ୱାଇଜ୍ ଆପଣ ସବୁ କ୍ଲାସ୍ ଗୁଡ଼ିକ ପାଇପାରିବେ। ଠିକ୍ ଅଛି, ତ ଆଜି ଆମେ ଓଡ଼ିଶା ଜିକେର ପାର୍ଟ 8, ପାର୍ଟ ନମ୍ବର 8 ଆମେ ଆଲୋଚନା କରିବା। ତ ଡେରି ନକରି ଚାଲନ୍ତୁ ଦେଖିବା, କ୍ୱେଶ୍ଚନ୍ ଗୁଡ଼ିକ ଦେଖିବା। ଠିକ୍ ଅଛି, ଆଜି ଆମେ 25 କ୍ୱେଶ୍ଚନ୍ ଡିସ୍କସ୍ କରିବା। ଠିକ୍ ଅଛି, ବହୁତ ହି କମ୍ ଟାଇମ୍ରେ। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଲା? How many municipal corporations are in Odisha? ଆମର ମ୍ୟୁନିସିପାଲ୍ କର୍ପୋରେସନ୍ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ କେତେଟା ଅଛି ରେ? କେତେଟା ଅଛି? ପାଞ୍ଚଟି ଅଛି। କେତେଟା ଅଛି ନା ପାଞ୍ଚଟି ଅଛି। ପାଞ୍ଚଟି ଅଛି। କ'ଣ କ'ଣ ଅଛି ତା ଭିତରୁ ଏକ୍ଜାମ୍ପଲ୍ ଦେଇପାରିବେ? କ'ଣ କ'ଣ ଅଛି ଦେଖନ୍ତୁ। ଗୋଟେ ଅଛି ବ୍ରହ୍ମପୁର, ଗୋଟେ ଅଛି, ଆଉ ଆମର କଟକ ଗୋଟେ, ଆଉ ଆମର ଭୁବନେଶ୍ୱରରେ, ଭୁବନେଶ୍ୱର, ଆଉ ଆମର ରାଉରକେଲା, ଆଉ ଆମର ସମ୍ବଲପୁର। ଠିକ୍ ଅଛି, ରାଉରକେଲା ଆଉ ଆମର ସମ୍ବଲପୁରରେ। ଠିକ୍ ଅଛି, ତ ୟାକୁ ଆପଣମାନେ ମନେ ରଖିଥିବେ। ଠିକ୍ ଅଛି, ଏ ପାଞ୍ଚଟି ଡିଷ୍ଟ୍ରିକ୍ଟରେ ଆମର ପାଞ୍ଚଟା ମ୍ୟୁନିସିପାଲ୍ କର୍ପୋରେସନ୍ ଅଛି। ଠିକ୍ ଅଛି, ଆଗକୁ ଦେଖିବା। ଏଇଠି ଦେଖନ୍ତୁ, ଏକ୍ଜାମ୍ ଆନ୍ସର୍ ଗୁଡ଼ିକ ସବୁ ମେନସନ୍ ରହିଛି, ଆପଣମାନେ ଦେଖିପାରିବେ। ଠିକ୍ ଅଛି, ପିଡିଏଫ୍ରୁ ଦେଖିପାରିବେ ଆପଣମାନେ। କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଥିଲା ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଲା? When was the Institutes of Technology Amendment Act passed in Rajya Sabha? ଆମର ରାଜ୍ୟସଭାରେ କେବେ ଇନଷ୍ଟିଟ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଆମେଣ୍ଡମେଣ୍ଟ କେବେ ପାସ୍ ହେଇଥିଲା? କେବେ ପାସ୍ ହେଇଥିଲା ରେ? ୟାର ସଠିକ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଅପସନ୍ କ'ଣ ଦେଇଛି? ଅପସନ୍ ଦେଇଛି 30 ଏପ୍ରିଲ 2011 ନା 2012, 2013, 2014। କେବେ ହେଇଥିଲା ଏଇଟା? ଆମର 30 ଏପ୍ରିଲ 2012ରେ ହେଇଥିଲା। ଠିକ୍ ଅଛି, ମନେ ରଖିଥିବେ। Institute of Technology Amendment Act pass ହେଇଥିଲା କେବେ? 2012ରେ। ଠିକ୍ ଅଛି, ଆଗକୁ ଦେଖିବା। 53 ନମ୍ବର କ'ଣ କହିଲା ଦେଖନ୍ତୁ। When was National Institute of Technology Rourkela establish? ଆମର NIT Rourkela ସମସ୍ତେ ଜାଣିଛନ୍ତି। NIT Rourkela କେବେ ଏଷ୍ଟାବ୍ଲିଶ୍ ହେଇଥିଲା? ଏଇଟା କେବେ ହେଇଥିଲା ଦେଖନ୍ତୁ। ଆନ୍ସର୍ ବି ଏଠି ଜଣା ପଡ଼ିଯାଉଥିବ ଆପଣମାନଙ୍କୁ। ତ ଦେଖନ୍ତୁ, ଆନ୍ସର୍ ଅଛି ଦେଖନ୍ତୁ, 1961। ଆନ୍ସର୍ ହେଉଛି, ସଠିକ୍ ଆନ୍ସର୍ ହେଉଛି 1961 ମସିହାରେ ଆମର NIT Rourkela establish ହେଇଥିଲା। ଠିକ୍ ଅଛି, ମନେ ରଖିଥିବେ ସମସ୍ତେ। ଆଗକୁ ଦେଖିବା। 1961ରେ 15 ଅଗଷ୍ଟରେ। ଠିକ୍ ଅଛି, ଆଗକୁ ଦେଖିବା। କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଥିଲା? When was the Indian Institute of Management Sambalpur establish? ଆମର IIM, Indian Institute of Management, ଆମର ଯେଉଁ ସମ୍ବଲପୁର IIM କେବେ ଏଷ୍ଟାବ୍ଲିଶ୍ ହେଇଥିଲା? କେବେ ଏଷ୍ଟାବ୍ଲିଶ୍ ହେଇଥିଲା ଏଇଟା କୁହନ୍ତୁ। ଆନ୍ସର୍ କେଉଁଟା ହେବ? 2014। ସମସ୍ତେ ଜାଣିପାରୁଥିବେ, ଆନ୍ସର୍ ବି ମେନସନ୍ ହେଇଯାଇଛି। ତ 2014ରେ ମେନ୍ସ ଆମର ହେଇଥିଲା। ଠିକ୍ ଅଛି, ଆଗକୁ ଦେଖିବା ଚାଲନ୍ତୁ। When was the National Institute of Science Education and Research ବା ନାଇଜର, ଆମର ନାଇଜରଟା ଆମର କେବେ ଏଷ୍ଟାବ୍ଲିଶ୍ ହେଇଥିଲା? କେବେ ହେଇଥିଲା ରେ? 6 ସେପ୍ଟେମ୍ବର ଆମର 2007ରେ, 6 ସେପ୍ଟେମ୍ବର 2007ରେ। ଠିକ୍ ଅଛି, ଆଗକୁ ଦେଖିବା। ବରୁଣେଶ୍ୱର ମେଳା। ବରୁଣେଶ୍ୱର ମେଳା is one of the biggest fair of Odisha. ଆମର ସମସ୍ତେ ଜାଣିଛନ୍ତି ବରୁଣେଶ୍ୱର ମେଳା। ସେଟା କେବେ ପାଳନ ହୁଏ? କେବେ ହୁଏ ରେ? ବରୁଣେଶ୍ୱର ମେଳାଟା କେବେ ହୁଏ? କେଉଁ ସଂକ୍ରାନ୍ତି ପଡ଼େ? ଆମର ସମସ୍ତେ ଜାଣିଛନ୍ତି, ବରୁଣେଶ୍ୱର ମେଳା ଓଡ଼ିଶାର ଗୋଟେ ବହୁତ ବଡ଼ ବା ମକର ମେଳା କୁହନ୍ତି ତାକୁ।
କେଉଁଟା? ମକର ସଂକ୍ରାନ୍ତିରେ ହୁଏ। କେଉଁଟା କେବେ ହୁଏ? ମକର ସଂକ୍ରାନ୍ତିରେ ହୁଏ। ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଠିକ୍ ଅଛି, ଆଗକୁ ଦେଖିବା। Where is the Rice Research Institute? ଆମର ରାଇସ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ ସମସ୍ତେ ଜାଣିଛନ୍ତି କେଉଁଠି ଅଛି। ଏଇଟା କଟକରେ ଅଛି। ସମସ୍ତେ ଜାଣିଛନ୍ତି, ଆମର କଟକରେ ଅଛି। ଆଗକୁ ଦେଖିବା। When was Central University Odisha ବା CUO, ଆମର CUO କେବେ ଏଷ୍ଟାବ୍ଲିଶ୍ ହେଇଥିଲା? କେବେ ହେଇଥିଲା ରେ? CUO କେବେ ହେଇଥିଲା? 2009ରେ ହେଇଥିଲା। ଠିକ୍ ଅଛି, ମନେ ରଖିଥିବେ, 2009ରେ ହେଇଥିଲା। ଆଗକୁ ଦେଖିବା ଚାଲନ୍ତୁ। ଆମର କ'ଣ ପଚାରିଛି? ସିମ୍ପଲି ସମସ୍ତେ ଜାଣିପାରୁଥିବେ, ଜଗନ୍ନାଥ ଟେମ୍ପୁଲର ଆମର ସବୁଠାରୁ ବଡ଼ କେଉଁଟାରେ? ସବୁଠାରୁ ବଡ଼ ଆଉ ପ୍ରସିଦ୍ଧ, ଆମର ସବୁଠାରୁ ବଡ଼ କେଉଁଟା ଆମ ଓଡ଼ିଶାର କ'ଣ, ଆମ ଭାରତରେ ଆଉ ଟୋଟାଲ୍ ୱାର୍ଲଡ଼ରେ ଆମର କେଉଁଟା ସବୁଠାରୁ ବଡ଼ କେଉଁଟା ଅଛି? ସବୁଠାରୁ ବଡ଼ ହେଉଛି ଆମର କିଚେନ୍ଟା ନା, ରୋଷେଇ ଘର, ରୋଷେଇଶାଳଟା ସବୁଠାରୁ ବଡ଼ ନା। ସମସ୍ତେ ଜାଣିଛନ୍ତି, ପୁରୀ ଜଗନ୍ନାଥ ଟେମ୍ପୁଲ ଯାଇଛନ୍ତି ସମସ୍ତେ, ରୋଷେଇଶାଳ ଦେଖିଛନ୍ତି। ସବୁଠାରୁ ବଡ଼ ରୋଷେଇଶାଳ ହେଉଛି ଆମର ଓଡ଼ିଶାର ପୁରୀର ଜଗନ୍ନାଥ ଟେମ୍ପୁଲ। ଠିକ୍ ଅଛି, ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 60 କ'ଣ କହିଲା? In which stadium was the 2018 Men's Hockey World Cup? ଆମର 2018 ମେନ୍ସ ହକି ୱାର୍ଲଡ଼ କପ୍ ହେଇଥିଲା ନା, ଆମର କେଉଁଠି ହେଇଥିଲା ରେ? ସେଟା କେଉଁ ଷ୍ଟାଡ଼ିୟମରେ ହେଇଥିଲା ପଚାରିଛି। କେଉଁ ଷ୍ଟାଡ଼ିୟମରେ ହେଇଥିଲା? ସମସ୍ତେ ଜାଣିଛନ୍ତି ନା, କଳିଙ୍ଗ ଷ୍ଟାଡ଼ିୟମ୍। କେଉଁଟାରେ? କଳିଙ୍ଗ ଷ୍ଟାଡ଼ିୟମରେ ହେଇଥିଲା ନା। ତ କାହା କାହା ସହିତ ହେଇଥିଲା, ମାନେ କାହା କାହା ମଧ୍ୟରେ ହେଇଥିଲା ଆମର 2018ରେ? ବେଲଜିୟମ୍ ଆଉ ନେଦରଲ୍ୟାଣ୍ଡ ମଧ୍ୟରେ ହେଇଥିଲା, ସମସ୍ତେ ଜାଣିଛନ୍ତି। ତ ଆନ୍ସର୍ କେଉଁଟା ହେବ ଆମର? କଳିଙ୍ଗ ଷ୍ଟାଡ଼ିୟମ୍। ଠିକ୍ ଅଛି, କଳିଙ୍ଗ ଷ୍ଟାଡ଼ିୟମ୍। କଳିଙ୍ଗ ଷ୍ଟାଡ଼ିୟମଟା ଯଦି ପଚାରିଲା କେଉଁଠି ଅଛି ରେ, ଓଡ଼ିଶାର କେଉଁଠି ଅଛି? ଆମର ଭୁବନେଶ୍ୱରରେ ଅଛି, ଭୁବନେଶ୍ୱରରେ। When was Angul Stadium establish? ଆମର ଅନୁଗୁଳ ଷ୍ଟାଡ଼ିୟମ୍ କେବେ ଏଷ୍ଟାବ୍ଲିଶ୍ ହେଇଥିଲା? ଆନ୍ସର୍ ଦେଖାହେଉଥିବ ଆପଣମାନଙ୍କୁ, ଦେଖିପାରୁଥିବେ, 1999ରେ, 1999ରେ। When was Ispat Stadium? ଇସ୍ପାତ ଷ୍ଟାଡ଼ିୟମ୍ ଆମର ରାଉରକେଲାରେ କେବେ ଏଷ୍ଟାବ୍ଲିଶ୍ ହେଇଥିଲା? ଇସ୍ପାତ ଷ୍ଟାଡ଼ିୟମ୍ ଆମର କେବେ ହେଇଥିଲା କୁହନ୍ତୁ? ଏହାର ଆନ୍ସର୍ କ'ଣ ହେବ? 1969ରେ। କ'ଣ ହେବ ନା 1969ରେ ହେବ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେଉଛି 1969ରେ ଆମର ରାଉରକେଲା ଇସ୍ପାତ ଷ୍ଟାଡ଼ିୟମ୍ ଏଷ୍ଟାବ୍ଲିଶ୍ ହେଇଥିଲା ବା ଓପନ୍ ହେଇଥିଲା ଆମର ପବ୍ଲିକ୍ ପାଇଁ। ଠିକ୍ ଅଛି, ଆଗକୁ ଦେଖିବା ଚାଲନ୍ତୁ। କ୍ୱେଶ୍ଚନ୍ ନମ୍ବର 63 କ'ଣ କହିଥିଲା? When was Biju Patnaik Hockey Stadium? ଆମର ବିଜୁ ପଟ୍ଟନାୟକ ହକି ଷ୍ଟାଡ଼ିୟମ୍ କେଉଁଠି ଅଛି ରେ? କେଉଁଠି ଅଛି ବିଜୁ ପଟ୍ଟନାୟକ ହକି ଷ୍ଟାଡ଼ିୟମ୍? ରାଉରକେଲା ନା, ରାଉରକେଲାରେ। ତ ଏଟା ଆମର କେବେ ଏଷ୍ଟାବ୍ଲିଶ୍ ହେଇଥିଲା? କେବେ ହେଇଥିଲା? 2010ରେ। 2010ରେ ହେଇଥିଲା ଆମର ବିଜୁ ପଟ୍ଟନାୟକ ହକି ଷ୍ଟାଡ଼ିୟମ୍, ଯେଉଁଟାକି ଅଛି ଆମର ରାଉରକେଲାରେ। ଠିକ୍ ଅଛି, ରାଉରକେଲାରେ। ଆଗକୁ ଦେଖନ୍ତୁ। Which city in India is called the sports capital? ଆମର ଇଣ୍ଡିଆରେ, ଭାରତରେ କେଉଁଟା ସ୍ପୋର୍ଟସ୍ କ୍ୟାପିଟାଲ ବୋଲି ଜଣାଯାଉଛି? କେଉଁଟା ଜାଣିଛନ୍ତି? ଭୁବନେଶ୍ୱର। ସମସ୍ତେ ଜାଣିଛନ୍ତି ଭୁବନେଶ୍ୱର। ଠିକ୍ ଅଛି, ଆଗକୁ ଦେଖିବା। Where is the hill station Daringbadi? ଆମର ଦାରିଙ୍ଗବାଡ଼ିଟା କେଉଁ ଷ୍ଟେଟ୍ରେ? ସରି, ଆମ ଷ୍ଟେଟ୍ ତ ଓଡ଼ିଶାର, କେଉଁ ଡିଷ୍ଟ୍ରିକ୍ଟର ପଚାରିଛି। କେଉଁ ଡିଷ୍ଟ୍ରିକ୍ଟର ଆମର ଦାରିଙ୍ଗବାଡ଼ିଟା? କେଉଁ ଡିଷ୍ଟ୍ରିକ୍ଟଟା? କେଉଁଟାରେ? କନ୍ଧମାଳ ଡିଷ୍ଟ୍ରିକ୍ଟ। ଠିକ୍ ଅଛି, କନ୍ଧମାଳ ଡିଷ୍ଟ୍ରିକ୍ଟରେ, ମନେ ରଖିଥିବେ। Who laid the foundation of Kalinga Stadium? ଆମର କଳିଙ୍ଗ ଷ୍ଟାଡ଼ିୟମ୍ ଯେତେବେଳେ ତିଆରି ହେଲା, କାହାଙ୍କ ଦ୍ୱାରା ତିଆରି ହେଇଥିଲା? କାହାଙ୍କ ନେତୃତ୍ୱରେ, କାହାଙ୍କ ପାଇଁ ହେଇଥିଲା ନା, କାହାଙ୍କ ପାଇଁ ହେଇଥିଲା? ଜାନକୀ ବଲ୍ଲଭ ପଟ୍ଟନାୟକ ନା ନବୀନ ପଟ୍ଟନାୟକ ନା ହେମାନନ୍ଦ ବିଶ୍ୱାଳ? ୟାଙ୍କ ଭିତରୁ କେହି ନୁହଁ। ଆନ୍ସର୍ ହେବ କେଉଁଟା? ବିଜୁ ପଟ୍ଟନାୟକ। କେଉଁଟା? କାହାଙ୍କ ଦ୍ୱାରା? ବିଜୁ ପଟ୍ଟନାୟକଙ୍କ ଦ୍ୱାରା। ଠିକ୍ ଅଛି, ଆଗକୁ ଦେଖିବା। When was the Kalinga Stadium open for public? ଆମର ପବ୍ଲିକ୍ ପାଇଁ କଳିଙ୍ଗ ଷ୍ଟାଡ଼ିୟମ୍ କେବେ ଓପନ୍ ହେଇଥିଲା? କେବେ ଓପନ୍ ହେଇଥିଲା? ଦେଖନ୍ତୁ, ଅପସନ୍ ନମ୍ବର ଏ କହିଲା 1978, 88, 98, 99। ଏଟା କେବେ ହେଇଥିଲା? 1978ରେ। କେବେ ହେଇଥିଲା? 1978 ମସିହାରେ ଆମର କଳିଙ୍ଗ ଷ୍ଟାଡ଼ିୟମଟା ପବ୍ଲିକ୍ ପାଇଁ ଖୋଲା ହେଇଥିଲା। ଆଗକୁ ଦେଖିବା। What is the elevation of Daringbadi? ଆମର ଦାରିଙ୍ଗବାଡ଼ିର ପଚାରିଛି ହାଇଟ୍ କେତେ, କେତେ ପଚାରିଛି, କେତେ ଅଛି? କେତେ? 19 950 ମିଟର ନା ତ, ସରି, ଆମର 915 ମିଟର ନା।
900, 915 meter ନା? ତ ଆନ୍ସର୍ କେଉଁଟା ହେବ? Option number C, 915 meter. ଆଗକୁ ଦେଖିବା। Which hill station of Odisha, ଆମର କେଉଁ ଆମର ଯେଉଁ ହିଲ୍ ଷ୍ଟେସନଟାକୁ ଆମେ କାଶ୍ମୀର ଅଫ୍ ଓଡ଼ିଶା କହିଥାଉ? ଓଡ଼ିଶାର କାଶ୍ମୀର ବୋଲିକି କେଉଁ ହିଲ୍କୁ କହିଥାଉ, କେଉଁ ହିଲ୍ ଷ୍ଟେସନକୁ କହିଥାଉ? ଟିକେ ପୂର୍ବରୁ ଆଲୋଚନା କଲେ ଏବେ ବର୍ତ୍ତମାନ ସେ ଆମର ଦାରିଙ୍ଗବାଡ଼ିକୁ। ଠିକ୍ ଅଛି। ଦାରିଙ୍ଗବାଡ଼ି ସମସ୍ତେ ଜାଣିଛନ୍ତି, ବହୁତ ସୁନ୍ଦର ପ୍ଲେସ୍, ବହୁତ ହି ସୁନ୍ଦର ପ୍ଲେସ୍ଟା, ଯାହାକୁ ଆମେ କାଶ୍ମୀର ଅଫ୍ ଓଡ଼ିଶା ବୋଲି ମଧ୍ୟ କହିଥାଉ। ଠିକ୍ ଅଛି, ଓଡ଼ିଶାର କାଶ୍ମୀର। Across which river is Hirakud Dam? ଆମର ହୀରାକୁଦ ଡ୍ୟାମ୍ଟା କେଉଁ ରିଭର ପାଖରେ ଅଛି? କେଉଁ ରିଭରରେ? କେଉଁ ରିଭରରେ ଅଛି? କେଉଁ ରିଭର? ମହାନଦୀ। ମହାନଦୀ ଉପରେ ଅଛି ନା ଏଟା ହୀରାକୁଦ ଡ୍ୟାମ୍ଟା, ମହାନଦୀ। ଆଗକୁ ଦେଖନ୍ତୁ। When was the construction of Hirakud Dam completed? ଆମର ହୀରାକୁଦ ଡ୍ୟାମ୍ କେବେ କମ୍ପ୍ଲିଟ୍ ହେଇଥିଲା ରେ? କେବେ କମ୍ପ୍ଲିଟ୍ ହେଇଥିଲା? କମ୍ପ୍ଲିଟ୍ ହେଇଥିଲା କେବେ ପଚାରିছে, ଆରମ୍ଭ ହେବା କଥା ପଚାରିନି। କମ୍ପ୍ଲିଟ୍ ହେଇଥିଲା 1957ରେ। ଏଠି ଦେଖନ୍ତୁ, 1957ରେ। The dam was completed in 1953 and was formally inaugurated by Prime Minister Jawaharlal Nehru. Jawaharlal ନେହେରୁଙ୍କ ଦ୍ୱାରା ଆମର ଏଇଟା ଇନାଗୁରେଟ୍ ହେଇଥିଲା। ତ କମ୍ପ୍ଲିଟ୍ ହେଇଥିଲା ଆମର 13 ଜାନୁଆରୀ 1957ରେ। ଠିକ୍ ଅଛି। ଆଗକୁ ଦେଖନ୍ତୁ। Who was the first person from Odisha to receive Bharat Ratna? ଆମର ଭାରତ ରତ୍ନ ପ୍ରଥମେ ଓଡ଼ିଶାରୁ କିଏ ପାଇଥିଲେ? ଓଡ଼ିଶାରୁ କିଏ ପାଇଥିଲେ? ଅପସନ୍ ନମ୍ବର ଏ ଦେଇଛି ଭିଭି ଗିରି, ବିଜୁ ପଟ୍ଟନାୟକ, ମଧୁସୂଦନ ଦାସ ନା ହରେକୃଷ୍ଣ ମହତାବ। ଏହାର ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଭିଭି ଗିରି। ଭିଭି ଗିରି ଯିଏକି ପାଇଥିଲେ ଆମର 1975ରେ ପାଇଥିଲେ ନା, ଆମର ଭାରତ ରତ୍ନ ପାଇଥିଲେ ଭିଭି ଗିରି 1975ରେ। ପ୍ରଥମେ ଭାରତ ରତ୍ନ ପାଇଥିଲେ 1975ରେ ଭିଭି ଗିରି। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 74 ଦେଖନ୍ତୁ। The Zoological Survey of India has started a drive to tag which species of turtle? ଆମର କେଉଁ ଟର୍ଟଲ୍ ବିଷୟରେ ଜାଣିବା ଲାଗି ଏଟା ଆମର ଯେଉଁ ଭାରତର ଜୁଓଲୋଜିକାଲ ସର୍ଭେ କରାହେଇଥିଲା, କେଉଁ ଟର୍ଟଲ୍ ମାନଙ୍କ ବିଷୟରେ ଜାଣିବା ଲାଗି? ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ ଗହିରମଥା। ଆମର ଯେଉଁ ବିଚ୍ରେ ଆମର ଯେଉଁ ଟର୍ଟଲ୍ ମିଳନ୍ତି, କେଉଁ ଟର୍ଟଲ୍ ସେଇଟା? କେଉଁ ଟର୍ଟଲ୍ କୁହନ୍ତୁ? ଅଲିଭ୍ ରିଡଲି ଟର୍ଟଲ୍। କେଉଁଟା ନା ଅଲିଭ୍ ରିଡଲି ଟର୍ଟଲ୍। ଠିକ୍ ଅଛି, ଅଲିଭ୍ ରିଡଲି ଟର୍ଟଲ୍। ଆଗକୁ ଦେଖନ୍ତୁ। Who presented the annual budget of 2020 ଆଉ 21 in Odisha Legislative Assembly? ଆମର ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିରେ 2022-21 ଯେଉଁ ଆନୁଆଲ୍ ବଜେଟ୍ଟା କିଏ ପ୍ରେଜେଣ୍ଟ କରନ୍ତି? କାହାଙ୍କ ଦ୍ୱାରା ପ୍ରେଜେଣ୍ଟ ହେଇଥାଏ? କାହାଙ୍କ ଦ୍ୱାରା? ଫାଇନାନ୍ସ ମିନିଷ୍ଟର, ଫାଇନାନ୍ସ କମିଟି ନା ଫାଇନାନ୍ସ ସେକ୍ରେଟାରୀ ନା ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା? ଆମର କାହାଙ୍କ ଦ୍ୱାରା ହେଇଥାଏ? ଫାଇନାନ୍ସ ମିନିଷ୍ଟରଙ୍କ ଦ୍ୱାରା। ଠିକ୍ ଅଛି। ଆମର ଯେଉଁ ଅର୍ଥମନ୍ତ୍ରୀ ସମସ୍ତେ ଜାଣିଛନ୍ତି, ଅର୍ଥମନ୍ତ୍ରୀ ଆମର କିଏ ଅଛନ୍ତି? କିଏ ଅଛନ୍ତି? ନିରଞ୍ଜନ ପୂଜାରୀ। କିଏ ଅଛନ୍ତି ଏବେ? ଶ୍ରୀ ନିରଞ୍ଜନ ପୂଜାରୀ, ଯିଏକି ଆମର ଆନୁଆଲ୍ ବଜେଟ୍ 2020ରୁ 21 ପ୍ରେଜେଣ୍ଟ କରିଥିଲେ। ଠିକ୍। ତ ଏଇଠି ଆମର 25ଟି କ୍ୱେଶ୍ଚନ୍ ଏଣ୍ଡ ହେଲା। ତ ଆଶା କରୁଛି ଆପଣମାନଙ୍କୁ କ୍ଲାସ୍ଟି ବହୁତ ହି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତାହେଲେ ସପୋର୍ଟ ହିସାବରେ ଆଉ କିଛି ବି ଦରକାର ନାହିଁ, ଗୋଟେ ଛୋଟ ଲାଇକ୍ଟିଏ ନିହାତି କରିବେ। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଏମିତି OSSSC, OSSC ଆଉ ଓଡ଼ିଶାର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଯାହାଫଳରେ କି ସବୁକିଛି କ୍ଲାସେସ୍ର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ thank you so much. ଏଇଠି କ୍ଲାସ୍ଟି ରଖିବା। Thank you so much.